ଯାଜପୁର ରୋଡ ବନ ବିଭାଗ ଦ୍ୱାରା ଏକ କେନ୍ଦୁପତ୍ର ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ସୂଚନାଯୋଗ୍ୟ, ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ଏକ ପିକଅପ୍ ଭ୍ୟାନ୍ରେ ବୋଝେଇ ହୋଇ କଲିକତାରୁ ଚୋରା ଚାଲାଣ ହେଉଥିଲା। ଏହା ବୌଦ୍ଧ ଜିଲ୍ଲାରୁ ଯାଜପୁର ରୋଡ ଦେଇ କଲିକତା ଅଭିମୁଖେ ଯାଉଥିବା ସୂଚନା ମିଳିଛି। ଏ ସମ୍ପର୍କରେ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗ ଟିମ୍ ରାସ୍ତାରେ ଠାବ କରି ଗାଡ଼ି ଉପରେ ଚଢ଼ାଉ କରିଥିଲା। ବନ ବିଭାଗ ଦ୍ୱାରା ଏହି ପିକଅପ୍ ଗାଡ଼ିଟି ଜବତ ହେବା ସହିତ ଚାଳକଙ୍କୁ ଗିରଫ କରାଯାଇଛି। ତେବେ ମୁଖ୍ୟ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଛି। ମାତ୍ର ଏହାପରେ ସ୍ଥାନୀୟ ବନଖଣ୍ଡ ଅଧିକାରୀ ଜ୍ୟୋତିରଂଜନ ମହାପାତ୍ର ନିଜର କୌଶଳ ପ୍ରୟୋଗ କରି ଏହି କାରବାରରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ମାଝୀଙ୍କୁ ଠାବ କରିବାରେ ସକ୍ଷମ ହୋଇଛି।
ଯେଉଁ କେନ୍ଦୁପତ୍ର ଗାଡ଼ି ଧରାହେଲା, ସକାଳୁ ଖବର ଥିଲା ଯେ ଗୋଟେ ଗାଡ଼ି ଏପଟରୁ ବାଲେଶ୍ୱର ଦେଇ କାଲକାଟା ଯିବ। ଏଇଟା ବୌଦ୍ଧରୁ ବାହାରିଥିଲା ଏବଂ ଆମେ ସେଇ ସକାଶେ 9ଟାରୁ 10ଟା ଭିତରେ ଆମେ ଜଗିଥିଲୁ ଗୋଲେଇ ଛକରେ। ସେଠି ଫାୟାର ଷ୍ଟେସନ ଛକରେ ଜଗିଥିବା ସମୟରେ ସେ ଗାଡ଼ିଟି ଆସିଲା। ଗାଡ଼ିଟି ଯେତେବେଳେ ଅଟକେଇଲୁ, ସେ ଏକ ମାଲିକ ଯିଏ ଥିଲା ସେ ଦୌଡ଼ି ପଳେଇଥିଲା ଏବଂ ଡ୍ରାଇଭରକୁ ଆରେଷ୍ଟ କରିକି ଆଣିଥିଲୁ ଏବଂ ତାପରେ ମାଲିକକୁ କୌଶଳ କ୍ରମେ ତାକୁ ଆରେଷ୍ଟ କରାଗଲା। ଆଉ ଗାଡ଼ିରେ ପ୍ରାୟ ଆନୁମାନିକ 50,000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର କେନ୍ଦୁପତ୍ର ଅଛି। ୟାକୁ କାଲି କୋର୍ଟ ଚାଲାଣ ଦୁଇ ଜଣଙ୍କୁ କରାଯିବ। ଏମାନେ କାଲକାଟା ନେଇକି ଯାଉଛନ୍ତି। ଏମାନେ ପ୍ରଫେସନାଲ ବେପାରୀ। ଏମାନଙ୍କୁ ଯେଉଁ ଚଢ଼ଉ ଚାଲିଛି, ଚଢ଼ଉ ଜାରି ରହିବ ଏବଂ ଯେଉଁଟା ଇନଫର୍ମର ଦେଉଛି, ଭଲ ଇନଫର୍ମରଟା, ତେଣୁକରି ସେ ଇନଫର୍ମର ସାଙ୍ଗରେ କଥା ହେଇଛି, ସେ ଏଣିକି ସବୁବେଳେ ଖବର ଦେବ। ଏଣିକି ତା ଇନକ୍ୱାରି ହେଲେ ଜଣାପଡ଼ିଯିବ।
ବନଖଣ୍ଡ ଅଧିକାରୀ ଶ୍ରୀ ମହାପାତ୍ର ଅଭିଯୁକ୍ତ ସହିତ ଫୋନ୍ ଯୋଗେ କଥାବାର୍ତ୍ତା କରି ନୂଆଗଡ଼ ଗୋଲେଇ ଛକ ନିକଟରୁ ଗିରଫ କରିଥିବା ଜଣାପଡ଼ିଛି। ନୀଳିମା ପ୍ରିୟଦର୍ଶିନୀ ନାୟକ, ସସ୍ମିତା ସାମଲ, ନିର୍ମଳା ମଲ୍ଲିକ, ସ୍ୱରୂପ ନାୟକ, ତ୍ରିଲୋଚନ ଦାସ ଓ ବାଦଲ ଦାସ ପ୍ରମୁଖ କର୍ମଚାରୀମାନେ ଚଢ଼ାଉରେ ସାମିଲ ଥିଲେ। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।